ଗୋଟେ ନୂଆ ଭିଡ଼ିଓ ଆସିସାରି ପିଲାମାନେ, ପୁଣି ଯେଉଁଟାକି ହିନ୍ଦୀର ସବଜେକ୍ଟ ବିଷୟରେ ଆଜି ପ୍ରଶ୍ନ ଗୁଡ଼ିକର ଉତ୍ତର ମଧ୍ୟ ଆଜି ପ୍ରୋଭାଇଡ଼ କରିଦିଆଯିବ। ସମସ୍ତେ କ'ଣ କରିନେବ? ସମସ୍ତ ବିଷୟର ସବଜେକ୍ଟିଭ ଅବଜେକ୍ଟିଭ ଚ୍ୟାନେଲରେ ଅପଲୋଡ଼ ହେଇଯାଇଛି। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ନୋଟିଫିକେସନ୍ଟିକୁ ଅନ୍ ରଖିନେବ, ଯାହାଫଳରେ କି ଯେତିକ ସବୁ ଭିଡ଼ିଓ ତୁମ ପାଖରେ ପହଞ୍ଚି ପାରିବ। ଅର୍ଦ୍ଧବାର୍ଷିକର ସମସ୍ତ ବିଷୟ ଗୁଡ଼ିକ ବିଷୟରେ ଆମର ପ୍ରଶ୍ନ ସହିତ ଉତ୍ତର ଗୁଡ଼ିକ, ସବଜେକ୍ଟିଭ ଅବଜେକ୍ଟିଭର ସମସ୍ତ ପେପର ଯୋଗାଇ ଦିଆଗଲାଣି। ସମସ୍ତେ ଯାଇ ଚ୍ୟାନେଲରେ ଚେକ୍ କଲେ ଜାଣିପାରିବ। ତ ବର୍ତ୍ତମାନ ହିନ୍ଦୀର ନେଇ ଆସିଛୁ, ଯେଉଁଟାକି ତୁମର କମେଣ୍ଟ ସେକ୍ସନ୍ ଚେକ୍ କରି ନିଶ୍ଚିତ ସମ୍ପୂର୍ଣ୍ଣ ରୂପେ ଆଜି ହିନ୍ଦୀର ଡିସ୍କସନ୍ କରାଯିବ। ସମସ୍ତେ ସେୟାର କରିଦେବ ସାଙ୍ଗମାନଙ୍କ ସହିତ ମଧ୍ୟ। ଦେଖିପାରୁଛ, ସବଜେକ୍ଟ ହିନ୍ଦୀ ଅର୍ଦ୍ଧବାର୍ଷିକ S1, ଯେଉଁଟାକି ତୁମର 1 ନମ୍ବର କ୍ୱେଶ୍ଚିନ୍ରୁ ଆସିଲା। କ୍ୱେଶ୍ଚିନ୍ ନମ୍ବର 1 ଆସିଲା ହେରି ପିଲାମାନେ, ଯେଉଁମାନଙ୍କର ହିନ୍ଦୀ ସେମାନେ ନୋଟ୍ କରିନେବ ଭଲରେ। ଉତ୍ତର ଭିଡ଼ିଓ ଗୁଡ଼ିକ ଯଥାଶୀଘ୍ର ପ୍ରୋଭାଇଡ଼ କରିଦେବା ପାଇଁ ଚେଷ୍ଟା କରିବୁ, କିନ୍ତୁ ତା ପୂର୍ବରୁ ତୁମେମାନେ ନିଜେ ଘରେ ବସି ଟିକେ ଟ୍ରାଏ କରିନେବ, କାହିଁକିନା ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବା ପାଇଁ କିଛି ସମୟ ଦରକାର ଆମକୁ ନିଶ୍ଚିତ ରୂପରେ। ତ ଯେଉଁମାନେ ଉତ୍ତର ମଧ୍ୟ ଖୋଜି ଘରେ କାଢ଼ିପାରିବେ ଭଲ। ତ 1 ନମ୍ବର କ୍ୱେଶ୍ଚିନ୍ ସମସ୍ତେ ଲେଖିନିଅ ଯେଉଁମାନଙ୍କର ହିନ୍ଦୀ। ବୁଝିପାରିଲ ସମସ୍ତେ? ପରବର୍ତ୍ତୀ ଯିବା ହାରି। ପରବର୍ତ୍ତୀ ଯିବା ହାରି ପିଲାମାନେ, ସମସ୍ତେ ଭଲରେ ଲେଖିନେବ। ନୂଆ ଯେଉଁମାନେ ଅଛନ୍ତି, ସବସ୍କ୍ରାଇବ୍ କରିନେବ। ସବସ୍କ୍ରାଇବ୍ କଲେ ସମସ୍ତ ସବଜେକ୍ଟ ବିଷୟର ଭିଡ଼ିଓ ଗୁଡ଼ିକ ଯଥାଶୀଘ୍ର ତୁମ ପାଖରେ ପହଞ୍ଚି ପାରିବ, ଯେଉଁଟାକି ଅର୍ଦ୍ଧବାର୍ଷିକର ତୁମମାନଙ୍କୁ ସାହାଯ୍ୟ କରିବ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା ହାରି। ପରବର୍ତ୍ତୀ କ୍ୱେଶ୍ଚିନ୍ ଆସିଛି ହେରି ହିନ୍ଦୀର। ସମସ୍ତ ପିଲାମାନଙ୍କର କମେଣ୍ଟ ଆମେ ଚେକ୍ କରି ନିଶ୍ଚିତ ଯେଉଁ ଯେଉଁ ବିଷୟର ଆମର ପ୍ରଶ୍ନ ଏବଂ ଉତ୍ତର ସହିତ ଆମେ ପ୍ରୋଭାଇଡ଼ କରୁନୁ ଭିଡ଼ିଓ, ସମସ୍ତ ବିଷୟରେ ପ୍ରୋଭାଇଡ଼ କରିବା ପାଇଁ ଚେଷ୍ଟା ଚାଲିଛି। ତ ଗୋଟିଏ ପରେ ଗୋଟିଏ ଭିଡ଼ିଓ ନିଶ୍ଚିତ ଅପଲୋଡ଼ ହେଉଛି। ସମସ୍ତେ ବ୍ୟସ୍ତ ହେବାର କେହି ମଧ୍ୟ ହୁଅନ୍ତୁ ନାହିଁ। ତ ନିଶ୍ଚିତ କିଛି କିଛି ସମୟ ମଧ୍ୟ ବ୍ୟବଧାନରେ ଆସିଯିବ ନୂଆ ନୂଆ ଭିଡ଼ିଓ। ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ମଧ୍ୟ ଜଣାଇ ଦିଅନ୍ତୁ। ତ ହିନ୍ଦୀର ପରବର୍ତ୍ତୀ କ୍ୱେଶ୍ଚିନ୍ଟିକୁ ସମସ୍ତେ ନୋଟ୍ କରିନେବା। ଘରେ ବସି ଯେଉଁମାନଙ୍କର ଏକ୍ଜାମ୍ ଅଛି, ନିଶ୍ଚିତ ସେମାନେ ଟ୍ରାଏ କରିନେବେ କିଛି ସମୟ, ଯେଉଁଟାକି ପରେ ଅଳ୍ପ କିଛି ସମୟ ମଧ୍ୟରେ ଆମେ ଉତ୍ତର ଗୁଡ଼ିକ ପ୍ରୋଭାଇଡ଼ କରିବା ପାଇଁ ଚେଷ୍ଟା କରିବୁ। ତ ସମସ୍ତେ ନୋଟ୍ କରିନିଅ କ୍ୱେଶ୍ଚିନ୍ଟି। ପରବର୍ତ୍ତୀକୁ ଯିବା ହାରି। ନେକ୍ସଟ କ୍ୱେଶ୍ଚିନ୍ ଆସିଲା ହାରି, ଦେଖିପାରୁଛ? ନେକ୍ସଟ କ୍ୱେଶ୍ଚିନ୍ ଆସିଛି ହାରି, ସମସ୍ତେ ଚେକ୍ କର। ସମସ୍ତେ କ୍ୱେଶ୍ଚିନ୍ଟିକୁ ଲେଖିନେବା। କ୍ୱେଶ୍ଚିନ୍ଟିକୁ ଲେଖିନେବା। ଯେଉଁମାନଙ୍କର ପରୀକ୍ଷା ଅଛି, ସେମାନେ ଯଥାଶୀଘ୍ର ଚେଷ୍ଟା କରିବେ କଭର କରିବା ପାଇଁ। ସମସ୍ତେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା ହାରି। ହେଇଗଲା ସମସ୍ତଙ୍କର। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଆସିଲା ହାରି। ନେକ୍ସଟ କ୍ୱେଶ୍ଚିନ୍ ଆସିଲା ହାରି, ଦେଖିପାରୁଛ? ତ ସମସ୍ତେ ନୋଟ୍ କରିନିଅ କ୍ୱେଶ୍ଚିନ୍, ସମସ୍ତେ ନୋଟ୍ କରିନେବା। ନୂଆ ଯଦି କେଉଁ ପିଲା ଅଛନ୍ତି, ନିଶ୍ଚିତ ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ, ନୋଟିଫିକେସନ୍ଟିକୁ ଅନ୍ ମଧ୍ୟ ରଖିନିଅନ୍ତୁ, ଯାହାଫଳରେ ଯେତିକ ସବୁ ଅବଜେକ୍ଟିଭ୍ ଏବଂ ସବଜେକ୍ଟିଭର ପ୍ରଶ୍ନ ଉତ୍ତର ସହିତ S1ର ସମସ୍ତ ସେମାନେ ବେନିଫିଟ୍ ପାଇପାରିବେ। କୌଣସି ମଧ୍ୟ ପରୀକ୍ଷାରେ ଅସୁବିଧା ହେବ ନାହିଁ। ନିଶ୍ଚିତ ସେମାନେ ସବସ୍କ୍ରାଇବ୍ କରି ରଖିନିଅନ୍ତୁ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା ହାରି। ପରବର୍ତ୍ତୀ କ୍ୱେଶ୍ଚିନ୍ ସମସ୍ତେ ନୋଟ୍ କରିନିଅ। ପରବର୍ତ୍ତୀ କ୍ୱେଶ୍ଚିନ୍ ସମସ୍ତେ ନୋଟ୍ କରିନେବ, ଉତ୍ତର ମଧ୍ୟ ଟିକେ ଚେଷ୍ଟା କରିବ।
ଅନୁଚ୍ଛେଦ ଏଠି ଆସିଛି।